ପାନକାର୍ଡ ଥିଲେ ଫ୍ରିରେ ଟିଭି ଦେବେ ସରକାର। ମାଗଣା ଘର ଓ ରାସନ କାର୍ଡ ପରେ ଏବେ ଫ୍ରି ଟିଭି ଯୋଗାଇ ଦେଉଛନ୍ତି ସରକାର। ଏଥିପାଇଁ ଆପଣଙ୍କୁ ଗୋଟେ ଟଙ୍କା ମଧ୍ୟ ଖର୍ଚ୍ଚ କରିବାକୁ ପଡ଼ିବନି। ମୋଦି ସରକାର ସରକାରୀ ଗୃହ ଯୋଜନା ଓ ଅସହାୟକ ଲୋକଙ୍କ ପାଇଁ ମାଗଣା ରାସନ ଯୋଜନା
ଆରମ୍ଭ କରିଛନ୍ତି। ବର୍ତ୍ତମାନ ସରକାର ଆପଣଙ୍କୁ ମାଗଣା ଟିଭି ଦେଖିବାର ସୁଯୋଗ ମଧ୍ୟ ଦେଉଛନ୍ତି। ଏଥିପାଇଁ କେନ୍ଦ୍ର ସରକାର 2539 କୋଟି ଟଙ୍କା ଖର୍ଚ୍ଚ କରିବାକୁ ଲକ୍ଷ୍ୟ ରଖିଛନ୍ତି। ଏହା ଅଧୀନରେ ଆପଣଙ୍କୁ ସରକାର ମାଗଣା ଡିଶ୍ ଟିଭି ପ୍ରଦାନ କରିବେ। ଯାହାର ସାହାଯ୍ୟରେ ଆପଣ କୌଣସି ଟଙ୍କା ଖର୍ଚ୍ଚ ନକରି ଟିଭି ଦେଖିବା ଏବଂ ମନୋରଞ୍ଜନ ପାଇବାକୁ ସମକ୍ଷ ହେବେ। ଦୂରଦର୍ଶନ ଓ ଅଲ୍ ଇଣ୍ଡିଆ ରେଡ଼ିଓ ଅବସ୍ଥା ସୁଧାରିବା ପାଇଁ କେନ୍ଦ୍ର ସରକାର ଏକ ନୂତନ ଯୋଜନା ଆରମ୍ଭ କରିଛନ୍ତି। ଯୋଜନା ଅଧୀନରେ ସରକାର 2539 କୋଟି ଟଙ୍କା ଖର୍ଚ୍ଚ କରି ଦୂରଦର୍ଶନ ଓ ରେଡ଼ିଓ ଭିତ୍ତିଭୂମି ଆଧୁନିକୀକରଣ କରିବାକୁ ଚାହୁଁଛନ୍ତି ଓ ଏହାକୁ ବିସ୍ତାର କରିବାକୁ ଚାହୁଁଛନ୍ତି। ବ୍ରଡକାଷ୍ଟିଂ ଭିତ୍ତିଭୂମି, ନେଟୱାର୍କ ବିକାଶ ଏବଂ ନେଟୱାର୍କ ବିକାଶକୁ କେନ୍ଦ୍ର କ୍ୟାବିନେଟ ଅନୁମୋଦନ କରିଛନ୍ତି। ଏହାର ସାହାଯ୍ୟରେ କେବଳ ସଠିକ୍ ଖବର ଓ ସଠିକ୍ ମନୋରଞ୍ଜନ ଲୋକମାନଙ୍କ ନିକଟରେ ପହଞ୍ଚାଇବ ନାହିଁ, ବରଂ ଡିଡି ଏବଂ ଏଆର ର ଅବସ୍ଥା ମଧ୍ୟ ସୁଦୃଢ଼ ହେବ। 2025-26 ବର୍ଷ ପର୍ଯ୍ୟନ୍ତ ସରକାର ଏହି ଯୋଜନା ରିଲିଜ କରିଛନ୍ତି। ମାଗଣା ଡିଶ୍ ଟିଭି ଯୋଜନା ପାଇଁ ଆବେଦନ ନିଶ୍ଚିତ ଭାବରେ ଭାରତୀୟ ମୂଳ ବାସିନ୍ଦା ହେବା ଆବଶ୍ୟକ। ଦେଶର ସମସ୍ତ ନାଗରିକ ଏହି ଯୋଜନା ଲାଭ ପାଇପାରିବେ। ମାଗଣା ଡିଶ୍ ଟିଭି ଯୋଜନା ପାଇଁ ଆବେଦନକାରୀଙ୍କୁ କୌଣସି ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ମାଗଣା ଡିଶ୍ ଟିଭି ଯୋଜନାରେ ଲାଭ 2026 ପର୍ଯ୍ୟନ୍ତ ଉପଲବ୍ଧ ହେବ। ଆବଶ୍ୟକୀୟ ଦଲିଲ: ପାନ କାର୍ଡ଼ ଥିବା ଦରକାର, ଆଧାର କାର୍ଡ଼ ଥିବା ଦରକାର, ଭୋଟର ପରିଚୟପତ୍ର ଥିବା ଦରକାର, ଠିକଣା ପ୍ରମାଣପତ୍ର ଠିକ୍ସେ ହେବା ଦରକାର, ପାସପୋର୍ଟ ସାଇଜ୍ ଆକାର ଫଟୋ, ରାସନ କାର୍ଡ଼ ଥିବା ଦରକାର, ମୋବାଇଲ ନମ୍ବର ଦରକାର ନିହାତି। କେମିତି କରିବେ ଆବେଦନ? 1 ନମ୍ବର ହେଲା, ସର୍ବପ୍ରଥମେ ଆପଣଙ୍କୁ ମାଗଣା ଡିଶ୍ ଟିଭି ଯୋଜନାରେ ଅଫିସିଆଲ ୱେବସାଇଟ୍ ପରିଦର୍ଶନ କରିବାକୁ ପଡ଼ିବ। 2ରେ ଏହାପରେ ୱେବସାଇଟ୍ରେ ମୂଳ ପୃଷ୍ଠା ଆପଣଙ୍କ ସାମ୍ନାରେ ଖୋଲିବ। 3 ନମ୍ବରରେ ମୂଳ ପୃଷ୍ଠାରେ ଆପଣ ମାଗଣା ଡିଶ୍ ପ୍ଲାନ୍ ବିକଳ୍ପ ଦେଖିବେ। ଆପଣଙ୍କୁ ଏଥିରେ କ୍ଲିକ୍ କରିବାକୁ ପଡ଼ିବ। 4 ନମ୍ବର ପ୍ଲାନ୍ କ୍ଲିକ୍ କରିବା ବେଳେ ଆବେଦନ ଫର୍ମ ଆପଣଙ୍କ ସାମ୍ନାରେ ଖୋଲିବ। 5 ନମ୍ବର, ବର୍ତ୍ତମାନ ତୁମ ନାମ, ଠିକଣା, ଗାଁ, ଜିଲ୍ଲା, ତହସିଲ, ମୋବାଇଲ ନମ୍ବର ଇତ୍ୟାଦି ଆବେଦନ ଫର୍ମରେ ଅଚାନକ ପ୍ରବେଶ କରିବାକୁ ପଡ଼ିବ। ସମସ୍ତ ସୂଚନା ପ୍ରବେଶ କରିବା ପରେ ଆପଣଙ୍କୁ ଦାଖଲ ବିକଳ୍ପ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଏହି ଉପାୟରେ ଆପଣଙ୍କ ମାଗଣା ଡିଶ୍ ଟିଭି ଯୋଜନାରେ ଅଧୀନରେ ଆବେଦନ କରିବାକୁ ସମର୍ଥନ ହେବେ। ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। ଭିଡ଼ିଓଟା ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ହେଲେ ମୁଁ ଆପଣଙ୍କୁ ନୂଆ ନୂଆ ନ୍ୟୁ ଅପଡ଼େଟ୍ ନ୍ୟୁଜ୍ ନେଇକିନା ଆସିବି। ଭିଡ଼ିଓଟା ଏଇଠି।